ନମସ୍କାର, ଜୟ ଜଗନ୍ନାଥ। କବିତା ବେଙ୍ଗଲୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ନେଇକି ଆସିଛୁ ଜଳଖିଆର। ଦେଖନ୍ତୁ, ଚୁଡ଼ା ଆଉ ସୁଜିକୁ ନେଇକି ଉପମା ଗୋଟେ ଆଣିଛୁ। ଆସନ୍ତୁ ଦେଖିବା, ଆମେ ଏଇ ଉପମାର ପକେଇବା ପାଇଁ ଆମେ କ'ଣ କ'ଣ ଦଉଛୁ। ଦେଖନ୍ତୁ, ଆମେ ଗାଜର କୁଚିକି ଆଣିଛୁ ଗ୍ରେଟ୍ କରିକି, ଆଉ ବୁଟ ଡାଲି ମୁଠେ ଆଣିଛୁ, ଆଉ ବିନ୍ସ 2 4ଟା ଆଣିଛୁ, କଞ୍ଚା ଲଙ୍କା, ପିଆଜ, ଏଇସବୁକୁ ଆମେ ଉପମାର ପକେଇବୁ। ଆସନ୍ତୁ ଦେଖିବା। ଆମେ ଆଗ କଢ଼େଇର ଆମେ ଟିକେ ତେଲ ଦେଇଦେବୁ। ତେଲ ଦେଇ ସାରିଲା ପରେ ଆମେ ସୁଜିଟାକୁ ଭାଜିଦେବୁ। ଦେଖନ୍ତୁ, ସେଇ ଯେଇ ସୁଜି ଗିନାର ଆମେ ସୁଜି ନେଇଛୁ, ସେଇ ଗିନାର ଆମେ ସେତିକି ମାପର ଆମେ ଚୁଡ଼ା ନେଇଛୁ। ଏମିତିଆ ମାପର ନେଇଥିବେ ହେଲେ ଜିନିଷଟା ଠିକ୍ ଠାକ୍ ହବ। ଆସନ୍ତୁ, ସେ ସୁଜିଟାକୁ ଆମେ ଟିକେ ଭାଜିଦେବା ତେଲରେ। ଦେଖନ୍ତୁ, ମୋର ସୁଜିଟା ଟିକେ କଲର୍ ଚେଞ୍ଜ ହେଇଗଲାନି। ଆମେ ତାକୁ କାଢ଼ିଦେବୁ ପ୍ଲେଟ୍ର। ଇଏ ଏ ରେସିପିଟା ବହୁତ ସୁନ୍ଦର ରେସିପି, ଖାଲି ପାଟିରେ ବି ଖାଇପାରିବେ ଆପଣ। କିଏ କେତେ ପ୍ରକାର ଉପମା କରିଥିବେ, ଆଜି ଗୋଟେ ନୂଆ ପ୍ରକାର ଉପମା କରୁଛି। ଦେଖନ୍ତୁ, ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ, ଏ ବଢ଼ିଆ ଲାଗିବ ଏ ଉପମା। ବହୁତ ଭେଜିଟେବୁଲ ଦେଇକି ଆମେ କରୁଛୁ, ଆଉ ଇଏ ଆପଣ ବି ନିଶ୍ଚିତ ଘରେ ଟ୍ରାଏ କରିବେ। ଦେଖନ୍ତୁ, କଢ଼େଇରେ ଟିକେ ତେଲ ପକେଇଲୁ। ତେଲ ପକେଇ ସାରିଲା ପରେ ଆମେ ସେଥିରେ ଟିକେ ଜିରା ଟିକେ ଫୁଟେଇ ଦେବୁ। ଜିରା ଫୁଟେଇ ସାରିଲା ପରେ ଦେଖନ୍ତୁ, ଆମେ କଞ୍ଚା ଲଙ୍କା ପିଆଜକୁ ଯୋଉ କାଟିକି ରଖିଥିଲୁ ତାକୁ ଦେଇଦେଲୁ। ତାକୁ ଦେଇକି ଆମେ କିଛି ସମୟ ଏମିତି ଭାଜିବୁ ଟିକେ। ଦେଖନ୍ତୁ, ମୋର ପିଆଜ କଞ୍ଚା ଲଙ୍କା ଏମିତି ଟିକେ ଭାଜିଦେବୁ ତେଲରେ। ଏମିତି ଭାଜି ସାରିଲା ପରେ ଦେଖନ୍ତୁ, ଆମେ ତାପରେ ପକେଇବୁ ସେ ଯେ ବିନ୍ସ କୁଚି କୁଚି କରି ରଖିଥିଲୁ ତାକୁ ପକେଇଲୁ, ଗାଜରଟାକୁ ଗ୍ରେଟ୍ କରି ରଖିଥିଲୁ ତାକୁ ପକେଇଲୁ, ଆଉ ବୁଟ ଡାଲିରୁ ଅଧା ପକେଇଲୁ, ଅଧା ରଖିଲୁ। ଆଉ ତାକୁ ସବୁ ଦେଇକି ଆମେ ଏମିତି ମିଶେଇ ଦେବୁ କିଛି ସମୟ। ଏଥିରେ ବି ଆପଣ ବନ୍ଧାକୋବିକୁ ଚୁନି ଚୁନି କରିକି ପକେଇ ପାରିବେ, ଆଉ ଚିନା ବାଦାମ ବି ପକେଇ ପାରିବେ, କାଜୁ ପକେଇ ପାରିବେ, ସବୁ କିଛି ପଡ଼ିବ ଏଥିରେ। କିନ୍ତୁ ମୁଁ ଆଜି ଏତିକି ଦେଇକି କରିଛୁ। ଦେଖନ୍ତୁ, ସେଥିରୁ ଟିକେ ହଳଦୀ ପକେଇଦେଲୁ କଲରଟା ଆସିବା ପାଇଁ। ହଳଦୀ ପକେଇ ଦେଇକି ଆମେ କିଛି ସମୟ ତାକୁ ଟିକେ ଏମିତି ଚଲେଇବୁ। ଚଲେଇ ସାରିଲା ପରେ ଦେଖନ୍ତୁ, ଆମେ ସେଥିରୁ ପାଣି ଦେଇଦେଲୁ। ଏକୁ ବି ବେଶୀ ଭାଜିବା ଦରକାର ନାହିଁ, ଯେହେତୁ ଏଗୁଡ଼ା ଶୀଘ୍ର ହେଇଯାଏ। ଆଉ ତାକୁ ଟିକେ ଆମେ ପାଣି ଦେଇଦେବୁ ସିଝିବା ପାଇଁ। ଆମେ ଅଳ୍ପ କିଛି ପାଣି ଦେଇଦେଲୁ। ଆଉ ଇଏ ରେସିପିଟା ବହୁତ ସୁନ୍ଦର ଜଳଖିଆଟା, ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଆମେ ସ୍ୱାଦ ହିସାବରେ ଲୁଣ ପକେଇଦେଲୁ ଟିକେ। ଆମେ ଟିକେ ଉପମା ଯେହେତୁ ଟିକେ ମିଠା ମିଠା ଲାଗିବ, ଆମେ ସେଥିରେ ଟିକେ ଅଳ୍ପ ଚିନି ପକେଇଦେଲୁ ଟିକେ ବାଲାନ୍ସ ହେବା ପାଇଁ। ପୁରା ମିଠା ଆସିବନି, ଅଳ୍ପ ଅଳ୍ପ ମିଠା ମିଠା ହବ, ସେଇଥିପାଇଁ ଆମେ ଟିକେ ଚିନି ପକେଇଲୁ। ଆପଣ ଯଦି ଚିନି ପକେଇ ପାରିବେ, ନ ପକେଇଲେ ବି ଚଳିବ। ଆଉ ସେଥିରୁ ଆମେ ପକେଇଦେଲୁ ସୁଜି, ଅଧା ପକେଇଲୁ, ଅଧା ରଖିଦେଲୁ। ଦେଇକି ଆମେ ତାକୁ କିଛି ସମୟ ଏମିତି ଗୋଳେଇ ଦେବୁ। ଦେଖନ୍ତୁ, ଆଉ ଏ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏ ରେସିପିଟା ଦେଖିବେ ବହୁତ ଭଲ ଲାଗିବ, ଥରେ ଖାଇକି ଟ୍ରାଏ କରନ୍ତୁ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆସନ୍ତୁ, ସେଥିରୁ ଆମେ ପାଣି ଦେଇକି କିଛି ସମୟ ଆମେ ତାକୁ ଏମିତି ଗୋଳେଇ ଦେବୁ। ଗୋଳେଇ ଦେଇ ସାରିଲା ପରେ ଆମେ ଟିକେ ତାକୁ ଏମିତି ଘୋଡ଼ାଣ ଦେଇଦେବୁ ଟିକେ। ଦେଖନ୍ତୁ, ଆମର ଉପମାଟା ହେଲା କି ନାହିଁ, ଆମେ ଟିକେ ଘୋଡ଼ାଣି କାଢ଼ିକି ଦେଖିବୁ ଟିକେ। ଦେଖନ୍ତୁ, ଆମର ଉପମା କେତେ ସୁନ୍ଦର ସିଝି ବି ଯାଇଛି ଆଉ ପୁରା ଖିଲା ଖିଲା ବନେଇ ଯାଇଛି, ପୁରା ବଢ଼ିଆ, କେହି କାହା ସାଙ୍ଗରେ ଲାଗୁନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇଭଳିଆ ଟିକେ ଟ୍ରାଏ କରିବେ, ଏଇ ରେସିପିଟା ବହୁତ ସୁନ୍ଦର ଲାଗିବ। ଖାଲି ପାଟିରେ ବି ଖାଇହେବ, କିଛି ତରକାରୀ ନହେଲେ ବି ଚଳିବ। ଦେଖନ୍ତୁ, ଆମର ସେଇ ଏବେ ସେଇ ଚୁଡ଼ାକୁ ମୁଁ ପକେଇବୁ। ଚୁଡ଼ାଟା ନିଶ୍ଚିତ ସୁଜି ଯେତିକି ନେଇଥିବେ ଚୁଡ଼ା ସେତିକି ନେଇଥିବେ। ଆଉ ଚୁଡ଼ାଟାକୁ ସାଙ୍ଗେ ସାଙ୍ଗେ ପାଣିର ଛାଣିଦେବେ, ବେଶୀ ସମୟ ପାଣିରେ ରଖିବେନି, କିନା ଚୁଡ଼ାଟା ସାଙ୍ଗେ ସାଙ୍ଗେ ଭେଦି ଯାଏ ତ ସେଇଥିପାଇଁ ତାକୁ ଟିକେ ଶୀଘ୍ର ଛାଣିଦେବା ପାଇଁ ଚେଷ୍ଟା ନେବେ। ଆମେ ଏମିତି ଜାଲିର ଛାଣିକି ରଖିଛୁ, ଆପଣ ସେଇଭଳିଆ ଜାଲିର ଟିକେ ଛାଣିକି ରଖିଦେବେ। ଦେଖନ୍ତୁ, ଚୁଡ଼ାଟା ଦେଇ ସାରିଲା ପରେ ଆଉ ଆମର ଉପମା ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ପ୍ଲେଟ୍ର ସର୍ଭ କରିଦେବୁ। ଆଉ ଇଏ ରେସିପି ବହୁତ ଭଲ ଲାଗିବ। ଆଉ ଏ ଆଜି ପାଇଁ ରହୁଛୁ, ଆଉ ଗୋଟେ ନୂଆ ରେସିପି ନେଇକି ଆସିବୁ ଆପଣଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।